ଏକାଥରେ 22 ମାଓବାଦୀଙ୍କ ଆତ୍ମସମର୍ପଣ, ମାଲକାନଗିରି ପୋଲିସର ବଡ଼ ସଫଳତା। ମାଲକାନଗିରିରେ ପ୍ରଥମ ଥର ଏତେ ସଂଖ୍ୟକ ମାଓବାଦୀ ଏକା ସାଙ୍ଗରେ ଆତ୍ମସମର୍ପଣ କରିଛନ୍ତି। ଆଜି ମୁଖ୍ୟଧାରାକୁ ଫେରିଲେ 22 ହାର୍ଡକୋର ମାଓବାଦୀ। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ପୋଲିସ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ସମ୍ମୁଖରେ 22 ଜଣ ସଶସ୍ତ୍ର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଡିଜିପିଙ୍କ ସହ ରହିଛନ୍ତି ଏଡିଜି ସଞ୍ଜୀବ ପଣ୍ଡା, ଡିଆଇଜି ଏସ୍ଆଇଡବ୍ଲ୍ୟୁ ଅଖିଳେଶ୍ୱର ସିଂ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କନହର ବିଶାଲ ସିଂ ସହିତ ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏବଂ ମାଲକାନଗିରି ଏସ୍ପି ବିନୋଦ ପାଟିଲଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି ସମସ୍ତ ମାଓବାଦୀ। ସରେଣ୍ଡର ମାଓବାଦୀଙ୍କ ନାଁରେ ସରକାର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୁରସ୍କାର ରାଶି ରଖିଥିଲେ। ଆତ୍ମସମର୍ପଣ ମାଓବାଦୀଙ୍କ ମଧ୍ୟରେ ଜଣେ ଡିଭିଜନାଲ କମିଟି ମେମ୍ବର ରହିଛନ୍ତି, ଯିଏକି ଲିଙ୍ଗେ ମାଡ଼କାମୀ। ତାଙ୍କ ନାଁରେ ରହିଛି ଲକ୍ଷାଧିକ ଟଙ୍କାର ପୁରସ୍କାର ରାଶି। ସେହିପରି 6 ଜଣ ଏସିଏମ୍ ଏବଂ 15 ଜଣ ପାର୍ଟି ମେମ୍ବର ବୋଲି ଜଣାପଡ଼ିଛି। 10 ମହିଳା ମାଓବାଦୀ ସମେତ 12 ପୁରୁଷ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସରେଣ୍ଡର ମାଓବାଦୀ ଆତ୍ମସମର୍ପଣ ବେଳେ ତିନୋଟି AK-47, ଗୋଟିଏ ଇନସା, ପାଞ୍ଚଟି ତିନି ନଟ୍, ତିନୋଟି ବନ୍ଧୁକ, ଶତାଧିକ ଜୀବନ୍ତ ଗୁଳି, ଜିଲେଟିନ୍ ଡେଟୋନେଟର, କଡେକ୍ସ ତାର, 13ଟି ଟିଫିନ୍ ବୋମା ସହ 22 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ସହ ଆତ୍ମନିର୍ଭରଶୀଳ କରାଯିବ। ପ୍ରାୟ ସମସ୍ତ ମାଓବାଦୀ ଛତିଶଗଡ଼ ଅଞ୍ଚଳର ରହିଛନ୍ତି। ଜିଲ୍ଲାରେ ମାଓବାଦୀଙ୍କ ଗତିବିଧି ସମ୍ପୂର୍ଣ୍ଣ କମିଥିବା ବେଳେ ଯେଉଁମାନେ ଏବେ ମଧ୍ୟ ଜଙ୍ଗଲରେ ରହିଯାଇଛନ୍ତି, ସେମାନେ ଏବେ ସରକାରଙ୍କ ଆତ୍ମସମର୍ପଣ ନୀତିରେ ପ୍ରଭାବିତ ହୋଇ ହିଂସା ଛାଡ଼ି ମୁଖ୍ୟ ଧାରାରେ ଜଡ଼ିତ ହେଉଛନ୍ତି। ଏଥିସହିତ କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଡେଡଲାଇନ୍ 2026 ମାର୍ଚ୍ଚ ମାସ ସୁଦ୍ଧା ନକ୍ସଲ ମୂଳପୋଛ ଘୋଷଣା ତାରିଖ ସଫଳ ହେବାକୁ ଯାଉଥିବା ଦେଖାଯାଉଛି।
मुझसे ज्यादा आनंद किसी व्यक्ति को नहीं हो सकता। हमने तय किया था कि 31 मार्च 2026 के पहले समग्र देश से ये लाल आतंक को खत्म कर देंगे।
ଆପଣମାନେ ସମସ୍ତେ ଜାଣିଛନ୍ତି, ସଂଘୀୟ ଗୃହମନ୍ତ୍ରୀ ମହୋଦୟ ସମସ୍ତ ନକ୍ସଲଗ୍ରସ୍ତ ରାଜ୍ୟର ପୁଲିସ ବାହିନୀକୁ ଗୋଟେ ଆହ୍ୱାନ ଦେଇଛନ୍ତି, ମାର୍ଚ୍ଚ 2026 ସୁଦ୍ଧା ସବୁ ରାଜ୍ୟରେ ମାଓବାଦର ଯେଉଁ ଆତଙ୍କ ଅଛି ତାର ଦମନ କରାଯିବ। ଏବଂ ଓଡ଼ିଶା ପୁଲିସ ଏହି ଦିଗରେ ଚାଲିଛି। କିଛି ଦିନ ତଲେ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି। ଯେଉଁ ମାଓବାଦୀମାନେ ଏବେ ବି ବିଭିନ୍ନ ଅଞ୍ଚଳରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ହିଂସାକୁ ତ୍ୟାଗ କରନ୍ତୁ ଓ ରାଜ୍ୟ ସରକାର ତରଫରୁ ସେମାନଙ୍କୁ ପୁନର୍ବାସ ପାଇଁ ସବୁ ସହାୟତା ଦିଆଯିବ। ଆମର ଯେଉଁ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ହେଇଛି, ସେ ପୁରା ଭାରତବର୍ଷରୁ ସବୁଠୁ ଶ୍ରେଷ୍ଠ ଅଛି। ଏଥିରେ ତାଙ୍କର ସବୁ ଦିଗରେ ଚିନ୍ତା କରାଯାଇଛି, ତାଙ୍କର କେମିତି ପୁନର୍ବାସ ହେଇପାରିବ, କେମିତି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସବୁ ବ୍ୟବସ୍ଥା ସେଥିରେ କରାଯାଇଛି। ଆଜି ସେହି ଯୋଜନାର ଗୋଟେ ଭଲ ଫଳ ଆମେ ଆଜି ଏଠି ମାଲକାନଗିରି ଜିଲ୍ଲାରେ ଦେଖୁଛୁ। ଆଜି 22 ଜଣ ମାଓବାଦୀମାନେ, ତା ଭିତରେ ଜଣେ ଡିଭିଜନାଲ କମିଟି ମେମ୍ବର, 6 ଜଣ ଏରିଆ କମିଟି ମେମ୍ବର ଏବଂ 15 ଜଣ ପାର୍ଟି ମେମ୍ବର୍ସ, ଗୋଟେ AK-47 ସଙ୍ଗ ଗୋଟେ SLR, ଦୁଇଟା ଇନସାସ୍ ରାଇଫଲ, 303 ରାଇଫଲ और ଅନ୍ୟାନ୍ୟ ସରଞ୍ଜାମ ସହ ସେମାନେ ଆତ୍ମସମର୍ପଣ କରିଛନ୍ତି। ଆମେ ଆଶା କରୁଛୁ, ସେମାନେ ଯେମିତି ଆଗକୁ ଆସିଛନ୍ତି ହିଂସା ତ୍ୟାଗ କରିକେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଅନ୍ୟ ଯେଉଁ ମାଓବାଦୀମାନେ ଆମର ରାଜ୍ୟରେ ରହିଯାଇଛନ୍ତି, ସେମାନେ ବି ପ୍ରେରିତ ହେଇକି ଆଗକୁ ଆସିବେ और ଆତ୍ମସମର୍ପଣ କରିବେ। ସମସ୍ତ ସୁରକ୍ଷା ବଳକୁ, SOG ହଉ, SIW ହଉ, DVF ହଉ, ମାଲକାନଗିରି ପୁଲିସ ହଉ, ସୀମା ସୁରକ୍ଷା ବଳର ଯବାନ ମାନେ ହଉ, CRPF ର ଯବାନ ମାନେ ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାକୁ ଚାହେଁ। ସେମାନର ସାହସ ଯୋଗୁଁ, ସେମାନର ପରିଶ୍ରମ ଯୋଗୁଁ ଆଜି ଆମେ ଗୋଟେ ବଡ଼ ସଫଳତାଟା ହାସିଲ କରିଛୁ। ମୋର ପୁରା ଆଶା ଏବଂ ବିଶ୍ୱାସ, ମାନ୍ୟ ଗୃହମନ୍ତ୍ରୀ ମହୋଦୟ जो हमको ଆହ୍ୱାନ ଦେଇଛନ୍ତି, ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ जो हमको ଦିଗ୍ଦର୍ଶନ ଦେଇଛନ୍ତି और जो ନୂଆ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଘୋଷିତ କରିଛନ୍ତି, ତାର और ଅନ୍ୟ ଭଲ ପରିଣାମ ଆମେ ଆସନ୍ତା ଦିନମାନଙ୍କରେ ଦେଖିବୁ। ଧନ୍ୟବାଦ।
ସୂଚନା ଦେଇଛନ୍ତି DGP Yogesh Bahadur Khurania. Bureau report, the digital news.